ଅବଧି ପୂର୍ବରୁ ଶେଷ ହେଲା ବିଧାନସଭା ଶୀତ ଅଧିବେଶନ। 16ଟି କାର୍ଯ୍ୟ ଦିବସ ପୂର୍ବରୁ ବନ୍ଦ ହୋଇଛି ଗୃହ। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଶୀତ ଅଧିବେଶନ ଚାଲିବାର ଥିଲା। 30ଟି କାର୍ଯ୍ୟ ଦିବସ ଥିବାବେଳେ ମାତ୍ର 12ଟି କାର୍ଯ୍ୟ ଦିବସ ଚାଲିଛି। ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଚଳିତ ଅଧିବେଶନରେ ଅତିରିକ୍ତ ବଜେଟ୍ ପାରିତ ହୋଇଛି। 2ଟି ସରକାରୀ ବିଲ୍ ପାରିତ ହୋଇଥିବା ବେଳେ 10ଟି ବେସରକାରୀ ବିଲ୍ ଆଗତ ହୋଇଛି। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଶୀତ ଅଧିବେଶନ ରହିଥିଲା, କିନ୍ତୁ 16ଟି କାର୍ଯ୍ୟ ଦିବସ ପୂର୍ବରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି, କିନ୍ତୁ ଆହୁରି ଅନେକ ପ୍ରସଙ୍ଗ ଉଠିବାର ଥିଲା, ଅନେକ ପ୍ରସଙ୍ଗରେ ଆଲୋଚନା ହେବାର ଥିଲା, କିନ୍ତୁ ଆଗୁଆ ଶୀତ ଅଧିବେଶନ ବନ୍ଦ କରିଦିଆଯାଇଛି। 16ଟି କାର୍ଯ୍ୟ ଦିବସ ପୂର୍ବରୁ ବନ୍ଦ ହୋଇଛି ଗୃହ, ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଅଧିକ ସୂଚନା ପାଇଁ ବିଧାନସଭାର ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, କେମିତି ରହିଲା ଏଥର ଶୀତ ଅଧିବେଶନ ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିଥିଲା ଆଲୋଚନା ହେବା ପାଇଁ, କିନ୍ତୁ ଆଗୁଆ ବନ୍ଦ କରିଦିଆଯାଉଛି, ଶୀତ ଅଧିବେଶନକୁ ସାରି ଦିଆଯାଇଛି?
ମୁକେଶ, ଦେଖନ୍ତୁ, 16ଟି କାର୍ଯ୍ୟ ଦିବସ ଥିଲା, ତା ପୂର୍ବରୁ ଶୀତ ଅଧିବେଶନକୁ ସାରି ଦିଆଯାଇଛି। ବାଚସ୍ପତି ଏନେଇ ଗୃହରେ ମଧ୍ୟ ଘୋଷଣା କରିଛନ୍ତି ଏବଂ ଆପଣ ଦେଖିବେ ଯେ 26 ତାରିଖରୁ, ନଭେମ୍ବର 26 ତାରିଖରୁ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଏଥିରେ ଅତିରିକ୍ତ ବଜେଟ୍ ଆସିଥିଲା। 12,156 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ମଧ୍ୟ ପାରିତ ହୋଇଥିଲା। ଆଉ ଆଜି ଶେଷ ହୋଇଛି ଶୀତକାଳୀନ ଅଧିବେଶନ। ବାଚସ୍ପତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଗୃହକୁ ମଧ୍ୟ ମୁଲତବୀ ରଖିଛନ୍ତି। ସ୍ୱଳ୍ପକାଳୀନ ଅଧିବେଶନ, କିନ୍ତୁ ଚର୍ଚ୍ଚାରେ ରହିଥିଲା ଏହି ଶୀତ ଅଧିବେଶନ, କାରଣ ଆପଣ ଦେଖିଥିବେ ଅନେକ ଛୋଟ ସ୍ୱଳ୍ପ ସମୟ ଭିତରେ ଅନେକ ବଡ଼ ବଡ଼ ପ୍ରସଙ୍ଗ ଉଠିଥିଲା ଆଉ ଆଚ୍ଛାଦିତ କରିଥିଲା ଏ ପ୍ରସଙ୍ଗ ଗୁଡ଼ିକ ଗୃହକୁ। ବିରୋଧୀ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଶାସକ ଦଳକୁ ଅଡୁଆରେ ପକାଇବା ପାଇଁ ଚେଷ୍ଟା କରିଥିଲେ। କେତେବେଳେ ବେଦାନ୍ତ ପ୍ରସଙ୍ଗ ଉଠିଥିଲା, କେତେବେଳେ ମହାନଦୀ ପୋଲାଭରମ ପ୍ରସଙ୍ଗ ଉଠିଥିଲା, ଆଉ କେତେବେଳେ ଚାଷୀ ପ୍ରସଙ୍ଗ ଉଠିଥିଲା। ଅନ୍ୟପଟେ ଲୋୟର ପିଏମଜିର ତାତି ମଧ୍ୟ ବିଧାନସଭାରେ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଏଭଳି ପ୍ରସଙ୍ଗକୁ ନେଇ ଗୃହ ଆଚ୍ଛାଦିତ ହେଇଥିଲା, କମ୍ପିଥିଲା, ଚାଷୀଙ୍କ ସମସ୍ୟାକୁ ନେଇ ମଧ୍ୟ ହୋହାଲ୍ଲା ହେଇଥିଲା। ଆଉ ଏହାର ଭିତରେ ଯେହେତୁ ଆପଣ ଜାଣିଥିବେ ଯେ ବିଧାନସଭାର ଯୋଉ ସୂଚୀ ବାହାରିଥିଲା ଯେ ଡିସେମ୍ବର 30 ପର୍ଯ୍ୟନ୍ତ ଚାଲିବାର ଥିଲା, ଯେହେତୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନଥିଲା, ତେଣୁ ତା ପୂର୍ବରୁ ଗୃହକୁ ମଧ୍ୟ ସାରି ଦିଆଯାଇଛି। ଏବଂ ଏଇ ଯୋଉ 12ଟି କାର୍ଯ୍ୟ ଦିବସ ଥିଲା, 12ଟି କାର୍ଯ୍ୟ ଦିବସ ଭିତରେ ଆପଣ ଦେଖିବେ ଦୁଇଟି ସରକାରୀ ବିଲ୍ ମଧ୍ୟ ସରକାରଙ୍କ ତରଫରୁ ଅଣାଯାଇଥିଲା। ଗୋଟିଏ ହେଉଛି ଦ୍ରବ୍ୟ ସେବା କର ବିଲ୍ ମଧ୍ୟ ଅଣାଯାଇଥିଲା। ତାପରେ ଆପଣ ଦେଖିବେ ଦ୍ୱିତୀୟଟି ଥିଲା ଯେ ସାର୍ବଜନୀନ ପରୀକ୍ଷା, ଯୋଉ ଯେ ପରୀକ୍ଷାରେ କେମିତି ସ୍ୱଚ୍ଛତା ଆସିବ, ଯେଉଁମାନେ ପରୀକ୍ଷାରେ ବିଭ୍ରାଟ କରିବେ, ଯାହାର ସମ୍ପୃକ୍ତି ଥବ ଟପ୍ ଟୁ ବଟମ ପର୍ଯ୍ୟନ୍ତ, ସେମାନଙ୍କୁ କାରାଦଣ୍ଡ ଦିଆଯିବ, କୋଟିଏ ଟଙ୍କାର ଜରିମାନା, ଯାହାକୁ ନେଇ ଗୃହରେ ସରଗରମ ବିତର୍କ ମଧ୍ୟ ହୋଇଥିଲା, ଆଲୋଚନା ହେଇଥିଲା। ଆଉ ଯେଉଁମାନେ ଏଭଳି ବିଭ୍ରାଟ କରୁଛନ୍ତି, କୋଶ୍ଚେନ୍ ପେପର ଲିକ୍ କରୁଛନ୍ତି, ଆଉ ଗୃହରୁ ସେମାନଙ୍କୁ ଗୋଟିଏ କଡ଼ା ସନ୍ଦେଶ, କଡ଼ା ଚେତାବନୀ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଥିଲେ। ଆଉ ତାପରେ ଆପଣ ଦେଖୁଥିବେ ଯେ ପରୀକ୍ଷା ବିଭ୍ରାଟକୁ ନେଇ ବିଜୁ ଜନତା ଦଳ ସରକାରକୁ କୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହାଉସରେ ଟାର୍ଗେଟ କରିଥିଲେ। 30 ଲକ୍ଷ ଟଙ୍କାରେ ଚାକିରି ବିକ୍ରି ହେଉଥିଲା, ଏଭଳି ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ମଧ୍ୟ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୃହରେ ରଖିଥିଲେ, ଯାହାକୁ ନେଇ ଚିଙ୍କି ଉଠିଥିଲା ବିଜୁ ଜନତା ଦଳ। ଏହାକୁ ପ୍ରସଙ୍ଗ କରିଥିଲା, ଗୃହରେ ହୋ ହଲ୍ଲା କରିଥିଲା ଏବଂ କେନ୍ଦ୍ର ସରକାର ପରୀକ୍ଷା ପରିଚାଳନାରେ ତ୍ରୁଟି କରିଥିବା କଥା ମଧ୍ୟ କାଉଣ୍ଟର କରିଥିଲେ। କେନ୍ଦ୍ର ଅବହେଳା କଥା କହି ମଧ୍ୟ ରାଜ୍ୟ ସରକାରକୁ ବିରୋଧୀ। ଏବଂ ଦ୍ୱିତୀୟ କଥା, ସମସ୍ତଙ୍କର ନଜର ଥିଲା ଯେ ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ କ୍ୟାବିନେଟରେ ପାରିତ ହେବା ପରେ ଯାହାକୁ ମଧ୍ୟ ଗୃହରେ ଉପସ୍ଥାପ ଆଗତ ମଧ୍ୟ କରାଯାଇଥିଲା ଏବଂ ଏହାକୁ ନେଇ ଗୋଟିଏ ବଡ଼ ଧରଣର ତର୍କ ଆଉ ବିତର୍କ ଦେଖିବା ପାଇଁ ମିଳିଥିଲା। କାରଣ ଗତ 2 ଦିନ ହେଲା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟ, ଯେ କହୁଥିଲେ ଯେ କାହିଁକି ଗୃହରେ ଏହାକୁ ଆଗତ କରାଯାଇଛି, କାହିଁକି ଏ ସଂକ୍ରାନ୍ତରେ ଆଲୋଚନା ହେଉନି। ଏବଂ ଗୋଟେ ଚିଠି ମଧ୍ୟ ବିଧାନସଭାରେ ଦେଖାଉଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେ ରାଜ୍ୟପାଳ ଏହାକୁ ନେଇ କୋଉଠି ନା କୋଉଠି ଟୀକା ଟିପ୍ପଣୀ ରଖିଛନ୍ତି, କିଛି ତ୍ରୁଟି ରହିଛି, ବିଚ୍ୟୁତି ରହିଛି। ଏବଂ ଆଜି ରାଜା ସ୍ୱାଇଁଙ୍କୁ ଗୃହ ବାହାରେ ଆମେ ଦେଖିଲୁ, ଯେତେବେଳେ ହାଉସ୍ ସରିଗଲା ସେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ସେଠି ମଧ୍ୟ ଏହାକୁ ଜୋରଦାର କାଉଣ୍ଟର କରିଛନ୍ତି ଯେ ଏହାକୁ ଆମେ ଆଗତ କରିଛୁ, ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ଆଣିବୁ, ଆଲୋଚନା କରିବୁ, ସମୟ ରହିଛି। କିନ୍ତୁ ରାଜା ସ୍ୱାଇଁ ଯେଉଁ ଚିଠିଟି ଦେଖାଉଛନ୍ତି, ଇଏ ପୁରୁଣା ଚିଠି ଏବଂ ଗୃହକୁ ବିଭ୍ରାନ୍ତି କରୁଥିବା କଥା କହି ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କାଉଣ୍ଟର ମଧ୍ୟ କରିଛନ୍ତି। ଏବଂ ଆଜି ଯେତେବେଳେ ଗୃହ କାର୍ଯ୍ୟ ଏଣ୍ଡ ଥିଲା, ଶେଷ ମୁହୂର୍ତ୍ତରେ ଆମେ ଦେଖିଲୁ ଯେତେବେଳେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ବସିଛନ୍ତି, ଗୃହ କାର୍ଯ୍ୟ ସରିବ ଯେ ପ୍ରସ୍ତାବ ଶାସକ ଦଳ ତରଫରୁ ଅଣାଯାଇଛି, ଆଉ ସେହି ସମୟରେ ଯେତେବେଳେ ନବୀନ ପଟ୍ଟନାୟକ ବସିଛନ୍ତି, ତମାମ ବିରୋଧୀ ସଦସ୍ୟ ବସିଛନ୍ତି, ବିଜୁ ଜନତା ଦଳର ତମାମ ସଦସ୍ୟ, ନବୀନ ଯେତେବେଳେ ବସିଛନ୍ତି, ଆଉ ସେହି ସମୟରେ ଆମେ ଦେଖିଲୁ ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କ୍ଷୋଭ ପ୍ରକାଶ କରିଥିଲେ ଏବଂ ଏ ବିଲ୍ ସଂକ୍ରାନ୍ତରେ କାହିଁକି ଗୃହରେ ଆଲୋଚନା କରାଯାଉନି ଏବଂ ସିଏ କକ୍ଷ ତ୍ୟାଗ କରିଥିଲେ। କିନ୍ତୁ ଚର୍ଚ୍ଚାର ବିଷୟ ପାଲଟିଥିଲା, ଯାହାକୁ ନେଇ ବିଧାନସଭାରେ ଚର୍ଚ୍ଚା ହେଇଥିଲା, ଯେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବସିଛନ୍ତି, ବରିଷ୍ଠ ସଦସ୍ୟ ବସିଛନ୍ତି, ସେତେବେଳେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କେମିତି ବାହାରକୁ ଚାଲିଗଲେ? ନବୀନ ପଟ୍ଟନାୟକ ବସିଛନ୍ତି, ସେହି ସମୟରେ ସେ ରାଗିକି ମଧ୍ୟ ବାହାରକୁ ବାହାରି ଯାଉଛନ୍ତି ଏବଂ ସେହି ସମୟରେ ମଧ୍ୟ ଶାସକ ଦଳ ଯେଉଁମାନେ ବିରୋଧୀ ସଦସ୍ୟ ବସିଥିଲେ, ବିଜେଡି ସଦସ୍ୟ ସମସ୍ତେ ହତବାକ ହେଇଥିଲେ। କାରଣ ଆପଣ ସବୁବେଳେ ଦେଖିଥିବେ ଯେ ନବୀନ ପଟ୍ଟନାୟକ ଯେତେବେଳେ ଗୃହ ଭିତରେ ବସିଥାନ୍ତି, ସେତେବେଳେ ନବୀନ ପଟ୍ଟନାୟକ।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେମିତି ଆପଣ କହୁଥିଲେ ଯେ ଅଳ୍ପ ଦିନ ପାଇଁ ମଧ୍ୟ ଚାଲିଲା, କିନ୍ତୁ ଚର୍ଚ୍ଚାରେ ରହିଲା ଏଥର ଏହି ଶୀତକାଳୀନ ଅଧିବେଶନ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସୂଚନା ପାଇଁ। ବିଧାନସଭା ପରିସରରୁ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ସମ୍ପର୍କରେ ସୂଚନା ମଧ୍ୟ ଦେଉଥିଲେ।